ଏଇ ଘର ସିନ୍ଦୁକ ଚାବି ମାଗୁଛୁ ମୁଁ।
ଆଉ
ଏଟା ମୁଁ ନେବିନି।
ରୋଷେଇ ଘର ସିନ୍ଦୁକ ଚାବିକାଠି ହେଲା ସବୁଠୁ, ମାନେ ଲକ୍ଷ୍ମୀ ସେଠି ଆସନ୍ତି।
ମୋ ଦରକାର ନାହିଁ ଏଇଟା।
ଯେଠି ସୁନା ଗହଣା ଥାଏ, ସେଠି ଲକ୍ଷ୍ମୀ ନଥାନ୍ତି।
ସେ ସୁନା ଗହଣା।
ଏବାରେ ହେଇ ସିନ୍ଦୁକ ଚାବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ସେତେ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଆମ ଭିଡ଼ିଓ ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଆସିବ, ଦେଖିବେ ଆଉ ମଜାମସ୍ତି ହେବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଇଲେ ଆଜି ବହୁତ ଖୁସି ଅଛନ୍ତି। ସକାଳୁ ସକାଳୁ ପୁରା ଅଣ୍ଡା ଶୁଖୁଆକୁ ମାଡ଼ କରିଦେଇଛନ୍ତି। ଆଉ ଆମ ଯେଉଁ ଝିଆରୀ ଛୁଆ, ତାର ଗୋଡ଼ଟା ନୂଆ ପ୍ଲାଷ୍ଟର ହେଇଛି। ଡାକ୍ତର କହୁଥିଲା ତା ଗୋଡ଼ଟା କାଟିଦେବେ। ମୁଁ ନା ନା, କାଟନି, ସେ ଗୋଡ଼ଟାକୁ ଥାଉ। ଯିବା ଚାଲନ୍ତୁ, ତାକୁ ତ ଦେଖିବା ସେ କେମିତି ବସିକି ମୋବାଇଲ ଦେଖୁଛି। ଗୋଡ଼ ଭାଙ୍ଗି ଯାଇଛି, ମୋବାଇଲ ଦେଖୁଛି। ମୋବାଇଲ ଦେଖା ସେ ଛାଡ଼ିବନି। ଆଚ୍ଛା, କହିଲା ଯେଉଁ ଆହୁରି ମାସେ ରହିବ। ଡାକ୍ତର କହୁଥିଲା କାଟିଦେବ ବୋଲି ଗୋଡ଼ଟା। ସେ ମୋବାଇଲ ଦେଖୁଛି। ଦେଖ, ମୋବାଇଲ ଦେଖା ବି ସେ ଛାଡ଼ୁନାହିଁ। ଆ ଭିତରେ ପରୀକ୍ଷା ତାର ଆଜିଠୁ ଷ୍ଟାର୍ଟ ହେଇଛି, କିନ୍ତୁ ପରୀକ୍ଷା ସେ ଦେଇତେ ଯାଇନାହିଁ। ତାଙ୍କର ଦିଦି ମନା କଲେ, ସେ ପଛରେ ଯାଇକି ପରୀକ୍ଷା ଦେବ। ରାସ୍ତା ମଝିରେ ଠିଆ କିସ କରୁଛ?
ମାଛ ବାଲା ମୁଁ ଆସିଛି ବୋଲି।
ଏଇଟା ସେ ମାଛ ନା? ମାଛ ବଦଳରେ ନଳି ପାମ୍ପଡ଼ ଖାଇଲେ। ଭାକୁନି, ଭାକୁନି, ଭାକୁନି ଠିଆ ହେଇଛି କେନ? ହେଁ।
ମାଛ ବାଲାଟା ଆସୁନାହିଁ, କିସ ଖାଇକି ଯିବେ ମାନେ।
ଏ ତ ମାଛ ବାଲା ପଳେଇଲା, ମାଛ ନଉନୁ। ଆଉ କେତେଟା ମାଛ ନେଇକି ଆଇଛେ?
ଏଗୁଡ଼ା ଆମର ଦରକାର।
ଆଉ କେଗୁଡ଼ା?
ଏଗୁଡ଼ା ଅଛି।
ରାତିରେ ଶୋଇନି ହାଇ ମାରୁଛୁ? ହେଁ, କିସ କରୁଥିଲୁ? ଡ୍ୟାନ୍ସ କରୁଥିଲୁ? ମଶା ଗୋଡ଼ଉଥିଲା ରାତିରେ। ମୋତେ କାଲି ତିନିଟା ମଶା ଗୋଡ଼େଇଛନ୍ତି, ଗୋଟେ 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 ଇଶାଣୀ ପାଖରେ ଧରନି, ଗୋଟେ ବେତନଟି ପାଖରେ ଧରନି। ହଁ।
ଧନ୍ୟଲା, ତାଙ୍କୁ ପଚାରିଲନି କେନେ ଆସିଛ ରାତିରେ?
ସେ ଗେଲ କରତେ ଆସିଥିଲେ।
ତମେ ଗେଲ କରିପାରୁନାହାନ୍ତି କାହିଁ, ମଶା ତମକୁ ଗେଲ କରିବ।
ଦେଖ, ଏଠି ମା ଝିଅ କରି ଠିଆ ହେଇଛନ୍ତି। କିଛି ଆଜି ଗୋଟେ ଖାଇବା ପିଇବା ବ୍ୟବସ୍ଥା ହଉଛି। ବାଃ। ଟିକେ ସେଇ ଗୀତଟା କିଛି କି ସେ ଗୀତଟା ନା ନା, ସେଇ ଯୋଉ ହାଇ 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 ଯୋଉ ଟ୍ରେଣ୍ଡିଂ ଗୀତ ଚାଲିଛି, ଗୋଟେ ହେଇଯାଉ। ଗୋଟେ ପତଲିଆ କମରିଆ ଦେଖି ଗୋଟେ ହେଇଯାଉ। ତାର ପତଲି କମର ଦେଖି ହାଇ ହାଇ ହାଇ। ମାଉସୀ, କେତେ ଖୁସି ଅଛ କହ?
ଆଉ ଖୁସି ରହିବିନି କଣ?
ହଁ।
ଝିଅ ଜୁଇଁ ପୁଅ ବୋହୂ ସବୁ ଖୁସି।
ବାସ୍।
ସବୁ।
ମାଉସୀ ପୁରା ବହୁତ ଖୁସି ଅଛନ୍ତି। କିନ୍ତୁ ତୁ ଝିଅ ଗୁଡ଼ା ତ ଖାଲି ପତଲି କମର କରି ହାଇ ହାଇ କରୁଛନ୍ତି।
ଖାଇବା ଖୁସି, ସବୁ ଖୁସି।
ଆଉ
ପତଲି ନାହାନ୍ତି।
ଏଇ ପତଲି ହେଇ ଏ ମୁତଲି।
ବାପା ଉଠେଉଛି।
କାଲି ନାଚ ହଉଥିଲା ରାତିରେ।
ଜ୍ୟୋତି, କେତେ ଖୁସି ଅଛି କହ ତ ଆଇ ପାଇଁ?
ବହୁତ ଖୁସି ଅଛି ପଳେଇବା ପାଇଁ।
ହେଁ।
ମୁଁ ପଳେଇବା ପାଇଁ।
ହଁ।
କେତେ
ତ ଆଇ ପଳେଇବନି, ରହିବ ତ? ଅଜା ତ ନାହିଁ, ତ ଆଇ ସେଠି ଯାଇକି କିସ କରିବ?
ନା ନା।
ସକାଳୁ ଅଣ୍ଡା ସହିତ ଶୁଖୁଆ ମାଡ଼। ଏ ତ ଖାଇତେ ବସି ଝାଡ଼ା ଫେରତେ ବସି ନା ଖାଇତେ ବସି। ଦେଖନ୍ତୁ, ଭାଇ କେରେ ବସିଛି ସେ ଖାଇବା ପାଇଁ। ଚକିରି ମୁଣ୍ଡା ମାରି ବସୁନୁ। ଏଠିକୁ ବସିଲେ ଥଣ୍ଡା ଲାଗିବନି ନା? ଆଣ୍ଠେଇ ପଡୁନୁ, ତକିଆ ରଖି ଖାଉନୁ। ଏଠି ପେଟେଇକି ଶୋଇପଡ଼ି ତକିଆରେ ରଖି ଖାଉଥିବୁ ଗୋଟେ ଗୋଟେ। ଅଣ୍ଡା ସହିତ ଶୁଖୁଆ ମାଡ଼ ହଉଛି ସକାଳୁ ସକାଳୁ। ତାର ମୁଁ ଦାନ୍ତ ଘଷିକି ଆସେ, ଟିକେ ବଜେଇଦବା।
ତ ଶୁଖୁଆ ଖାଇବ ନା?
ଛି ଛି, ନୁଣିଆ ଯୋଡ଼ି ପୁଲ ଭଳିଆ ବସିଛି। ଛୁଆକୁ ବି ଖୋଜିକି ପାଉନି ନା। ହୁଁ? ସେ ବସିକି ଏଠି ମୋବାଇଲ ଦେଖୁଛୁ। ଏଇ ଗଲା, ମୁଁ ଖୋଜିକି ପାଉନି। ହେନି ଏଠି ବସିଛି ଏଠି। ଏଗଲା କାହା ଘରକୁ ବୋଧେ ପଳେଇଲା ବୋଲତେ। ହେଁ, ଆଖିକି ଦୁଶିଲାନି।
ନା, ପରେ ଗୋଟେ ପାରି ଆଖି ଜଲଦି ଜଲଦି ହେଇଯିବ।
ନା, 40 ହେଇନି, 40 ହେଇଗଲାଣି। ଛୁଆ ହେଇଗଲା ମାନି ନା, ତମକୁ ଖୋଜୁଥିଲା। ହେଲେ ଛୁଆ କୁଆଡ଼େ ପଳେଇଲା ବୁଲିତେ। ଶୁଣୁନି ପରା, ମୋବାଇଲ ଧରିକି ବଇଛି। ଚଷମା ଗୋଟେ ଆଣିଦେମି? ହଉ, ଚଷମା ଗୋଟେ ଆଣିଦେବା, 1.50 ଚଷମା। ରିଙ୍କୁ ପଳେଇଉଛି କେରେ ନା? ତମକୁ ଦିଆଯିବନି। କିନ୍ତୁ ବସିଛି ନା ଚୋର ଭଳିଆ। ଘରର ସିନ୍ଦୁକ ଚାବିକାଠି ତ ଦେଇଦେଇଛି ମୁଁ, ଆଉ କିଛି ଦରକାର ଅଛି?
ଏଇ ଘର ସିନ୍ଦୁକ ଚାବି ମାଗୁଛୁ ମୁଁ।
ଆଉ
ଏଟା ମୁଁ ନେବିନି।
ରୋଷେଇ ଘର ସିନ୍ଦୁକ ଚାବିକାଠି ହେଲା ସବୁଠୁ, ମାନେ ଲକ୍ଷ୍ମୀ ସେଠି ଆସନ୍ତି।
ମୋ ଦରକାର ନାହିଁ ଏଇଟା।
ଯେଠି ସୁନା ଗହଣା ଥାଏ, ସେଠି ଲକ୍ଷ୍ମୀ ନଥାନ୍ତି।
ସେ ସୁନା ଗହଣା।
ଏବାରେ ହେଇ ସିନ୍ଦୁକ ଚାବି, ଏଇ ସିନ୍ଦୁକ କଡ଼ା ହେଇ ଲାଗିଛି, ଦେଖୁଛ ନା କେରେ?
ଆଣ, କାନଫୁଲ ଆଣ।
ଏବେ ଭାଇ ଏକା ସବୁ ପଳେଇଲେ। ଗାଡ଼ିର ପାମ୍ପ ଦେଇକି ପଳେଇଲା। ପାମ୍ପ ଦେଇକି ସେ ଚାଲି ଯାଉଛି, 100 100 କିଲୋମିଟର ଚାଲି ଯାଉଛି।
ଏରିକୁ ନେଇଛୁ?
ତାକୁ ନେନି, ସେ କାନ୍ଦିବ।
ହଁ, ତାକୁ ମୋବାଇଲଟା ଦେଇ ଦେଇକି ପଳା, ତାର ଆଉ କିଛି ଦରକାର ନାହିଁ। ଏଇ କାନ୍ଦ ଆରମ୍ଭ, ତା ମୋବାଇଲ ନେଇଗଲା, ସେ କାନ୍ଦ ଆରମ୍ଭ ହେଇଗଲା। ଭାଉଜ, କିଛି ଖବର କୁହ।
ପଖାଳ ଖାଇସାରିଲାଣି ଆଉ।
ଶୋଇପଡ଼ିବ ଯାଅ। ମା କହିବ ତେଲ ମାରିଦ ମଥାରେ, ମୁଣ୍ଡ ଘଷି ଶୋଇପଡ଼ିବ। ଏମାନେ ପଳେଇଲେ, ସେ କେତେ କାନ୍ଦୁଛି ଦେଖ। ମୋବାଇଲ ଆମର ନୂଆ ଗୋଟେ କିଣି ଆଣିବା, ପଳେଇଆ ପଳେଇଆ। ମୁଁ ଦେମି ଆ। ସନୁ କାନ୍ଦିଲା ମୋବାଇଲ ନେବା ପାଇଁ, ଦେଖ। ହେଁ, ମୋଟା ଦେମି, ଆସ। ଅଙ୍ଗନବାଡ଼ି ଯାଅ, କହିଲେ ମୋବାଇଲ ଦେଖିନି। ହଁ, ତ ଫାଇନାଲି ଭାଇ ଆଉ ରିଙ୍କୁ ପଳେଇଲେ, ଆଉ ସନୁ ଆମର କାନ୍ଦୁଛି, କିସ କରବା? ହେ, ଆକୁ ବି ଥଣ୍ଡା ହେଇଛି, ଆକୁ ବି ଫେର ଡାକ୍ତର କତିକି ବୋହିନି ପୁଣି। କେଟା ଚିପି କେଟା ଚିପି ଦେଲା ସେ? ସେ ମୋବାଇଲରେ କ'ଣ ଗୋଟେ ବେତାଳେ ତା କାର୍ଟୁନଟାକୁ କ୍ୟାନସେଲ୍ କରିଦେଇଛି, ସେଥିପାଇଁ ସେ ଲିସି ଗାଳି ଦେଉଛି। ଏ ଲିସି ଚେଞ୍ଜ କରିଦେଇଛି ନା? ତା ବେକ କାଟିଦେବୁ। ତା ଗୋଡ଼ଟା ଡାକ୍ତର କାଲି କାଟିବ କହୁଥିଲା, ଫେର ତୁ ତା ବେକ କାଟିବୁ ନା? ହେ, ଏ ଛୋଟା ବୈଦ ବି ଛାଡ଼ୁନି, ସେ ବସିକି ଖେତେଇ ଦେଉଛି। ଚାଲି ବେକ କାଟିଦେବ ନା? ନେଇ ପଳେଇଲା ସନୁ ମୋବାଇଲ ଦେଖ ଘର ଭିତରୁ। ଅଙ୍ଗନବାଡ଼ି ଯିବୁ ତ ମୋବାଇଲ ଠକ ଆଣ।
କହିଲା ମୁଁ ସର୍ଟ କରିପାରୁନୁ ତ ଦେଇ କହିଲା ମତେ ଦେଖୁନୁ, ଏଇଠି ମୁଁ କରିଦେବି, ମୁଁ ଗୁଡ଼ ଦେଖିବିନି ହେଲା, ମୁଁ ଏଇଠି କରିଦେବି।
ଏଇଠି ସର୍ଟ ଭିଡ଼ିଓ ବନେଇ ଦବୁ ନା? ତୁ ତ ନାଚି ଗୋଟେ ଗୁଡ଼ିଆ ଗୋଡ଼ କାନ୍ଧ ଉପରେ ପକେଇ ଦେଇକି ନାଚିବୁ, ଥେଇ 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 ନାଚିବୁ।
ତା ମନଟା ସିନା, ସିଏ ସିନା ଭାଙ୍ଗିକି ପଡ଼ିଛି, ତା ମନ କିନ୍ତୁ କେତେ ଦୁଃଖ ଜାଣିଛ।
ମନ ଖାଲି ମୋ ଗୋଡ଼ ପାଇଁ।
ଆ ଭିତରେ କଣା କରି
ଏ ଖାଉନୁ। ପେସେଣ୍ଟ ଖୁଆ ହଉଛି ଏବେ। ଇଏ ଗୋଟେ ଗାଡ଼ି ନେଇଗଲା, ମୋବାଇଲ ଛାଡ଼ି ଦେଇଛି, ପଳେଇ ଆସିକି ଗୋଟେ ଆସିଛି ନା। ଗାଡ଼ି ତାର ପାମ୍ପ ନାହିଁ, ମୋବାଇଲ ଛାଡ଼ି ଦେଇଛି। ସେ ବାଟେ ଯାଇକି ଏ ବାଟେ ବୁଲିକି ଚାଲିଗଲା। ଭାଉଜ ଏବେ ଆସିଲେ ଖାଇକି, ପଖାଳ ପେଟ ମାରିଦେଇକି, ଆଉ ମା ସାଥିରେ ଟିକେ କାଖ ହେଇକି ଆଇଲା ନା? ମା ଅଛି, ଟିକେ କାଖ ହଉନ।
ହଁ ନା, ତମ ମା ଆଜି ପଳେଇବେ କି?
ନା, ମାକୁ ଛାଡ଼ନି।
ଯାଅ, ଛାଡ଼ି ଆସିବ, ଯାଅ।
ନା, ମୁଁ ଏପଟେ ଯିମି ପରା ଆଜି। ମାକୁ ଗୋଟେ କାଖ କରି ବୁଲେଇବ। ଏତେ ଦିନ ପରେ ଆଇଛି, ଫେର କେବେ ଆସିବ ତମ ମା?
ଯାଉ ଯାଉଛୁ।
ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ, ସେୟାର ମାଧ୍ୟମରେ ଜଣାଇବେ। ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ ଦେବେ। ସମସ୍ତେ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି କିଛି ଭୁଲ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେଣୁ ମୁଁ ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। Bye bye, tata.